ରାଜସ୍ଥାନରୁ ଆଉ ଜଣେ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି। ଜଣେ ସରକାରୀ କର୍ମଚାରୀ ତଥା ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ ବା ପର୍ସନାଲ ଆସିଷ୍ଟାଣ୍ଟ ଭାବେ ସେ କାର୍ଯ୍ୟ କରୁଥିବା ଏହି ସୂଚନା ରହିଛି। ସରକାରୀ କର୍ମଚାରୀ ହୋଇ ମଧ୍ୟ ପାକିସ୍ତାନର ଗୁପ୍ତଚର ଭାବେ କାମ କରୁଥିଲେ। ପାକିସ୍ତାନର ଆଇଏସଆଇକୁ ଭାରତର ଗୁପ୍ତ ତଥ୍ୟ ଦେଉଥିଲେ ଏହି ସରକାରୀ କର୍ମଚାରୀ ଜଣକ, ଯାହାକୁ ବର୍ତ୍ତମାନ ଗିରଫ କରାଯାଇଥିବା ଏହି ଖବର ସାମ୍ନାକୁ ଆସିଛି। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସଆଇ ପାଇଁ ଗୁପ୍ତଚର ଭାବେ କାର୍ଯ୍ୟ କରୁଥିବା ଅଭିଯୋଗରେ ତାଙ୍କୁ ଅଟକ ରଖାଯାଇଛି। 6-7 ଥର ପାକିସ୍ତାନ ଯାଇଥିବା ବି ଇଏ ସୂଚନା ଭାରତକୁ ଲାଗିଛି। ଅର୍ଥାତ୍ ରାଜସ୍ଥାନ ଇଣ୍ଟେଲିଜେନ୍ସର ଯାହା ସ୍ୱତନ୍ତ୍ର ଦଳ ରହିଛନ୍ତି, ସେମାନେ ଜୈସଲମେରର ଏକ ସରକାରୀ ବିଭାଗ କାର୍ଯ୍ୟାଳୟରୁ ସକୁର ଖାନ ମଙ୍ଗଲିଆ ନାମକ ଏହି ବ୍ୟକ୍ତିଙ୍କୁ ଗିରଫ କରିଛି। ଖାନ ଜୈସଲମେର ଜିଲ୍ଲାର ବାସିନ୍ଦା ରହିଥିବା ବେଳେ ବର୍ତ୍ତମାନ ରାଜ୍ୟର ନିଯୁକ୍ତି କାର୍ଯ୍ୟାଳୟରେ ସେ କାର୍ଯ୍ୟ କରୁଛନ୍ତି ଏବଂ ପାକିସ୍ତାନର ଗୁପ୍ତଚର ଭାବେ, ଗୁଇନ୍ଦା ଭାବେ ସେ ଭାରତରେ କାର୍ଯ୍ୟ କରୁଥିଲେ। ଅର୍ଥାତ୍ ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଜଣେ ବରିଷ୍ଠ କଂଗ୍ରେସ ନେତାଙ୍କ ପୂର୍ବତନ ବ୍ୟକ୍ତିଗତ ସହାୟକ ବା ପର୍ସନାଲ ଆସିଷ୍ଟାଣ୍ଟ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସରକାରୀ କର୍ମଚାରୀ ଭାବେ ସେ ଦାୟିତ୍ୱରେ ଅଛନ୍ତି। ଏବଂ କିନ୍ତୁ ତାଙ୍କ କାର୍ଯ୍ୟ ଯଦି ଦେଖିବା, ପାକିସ୍ତାନ ପାଇଁ ସେ କାର୍ଯ୍ୟ କରୁଛନ୍ତି। ପାକିସ୍ତାନର ଆଇଏସଆଇକୁ ଭାରତର ଗୁପ୍ତ ତଥ୍ୟ ଦେବାରେ ସିଏ ନିର୍ଣ୍ଣାୟକ ଭୂମିକା ନିଭାଇଛନ୍ତି, ଯାହାକୁ ଖବର ପାଇବା ପରେ ତାଙ୍କୁ ଗିରଫ କରାଯାଇଛି, ଅଟକ ରଖାଯାଇଥିବା ଇଏ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ବା ଆଇଏସଆଇ ପାଇଁ ଗୁପ୍ତଚର ଭାବେ ସେ କାର୍ଯ୍ୟ କରୁଥିଲେ ଏବଂ ଯାହା ସୂଚନା ରହିଛି, ରୋଚକ ତଥ୍ୟ ଯଦି ଦେଖିବା, 6-7 ଥର ଏହା ଭିତରେ ସେ ପାକିସ୍ତାନ ମଧ୍ୟ ଯାଇଥିଲେ ଏବଂ ପାକିସ୍ତାନର ଯେଉଁଭଳି ଭାବେ ଲିଙ୍କ କଥା କୁହାଯାଉଛି, ତାକୁ ନେଇ ବଡ଼ ଅପଡେଟ୍ ଆସୁଛି। ଭାରତ ସରକାର ଗୋଟିଏ ପରେ ଗୋଟିଏ ଗୁପ୍ତଚରକୁ ଖୋଜି ବାହାର କରୁଛନ୍ତି ଏବଂ ସେହି ତାଲିକାରେ ଏହି ସକୁର ଖାନ ମାଙ୍ଗଲିଆଙ୍କ ନାଁ ମଧ୍ୟ ରହିଛି, ଯିଏକି ସରକାରୀ ବିଭାଗ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି, କିନ୍ତୁ ପାକିସ୍ତାନର ଏଜେଣ୍ଟ ଭାବେ, ପାକିସ୍ତାନର ସ୍ପାଏ ଭାବେ ସେ ଭାରତରେ ରହିଛନ୍ତି ଏବଂ ପାକିସ୍ତାନକୁ ଗୁପ୍ତ ତଥ୍ୟ ଦେଉଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଥିବା କୁହାଯାଉଛି।